ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ବା ବିଜୟା ଦଶମୀର ଅନେକ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଏହି ଅବସରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ବାହାରି ଯାଇଥିଲୁ। ଏଠାରେ ଆମେ ପ୍ରଥମେ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରି ସେଠୁ ଆମେ ବାହାରି ଯାଇଥିଲୁ ସମୁଦ୍ର କୂଳକୁ। କିଛି ସମୟ ସମୁଦ୍ର କୂଳର ସୌନ୍ଦର୍ଯ୍ୟ ବା ସମୁଦ୍ର କୂଳରେ ବୁଲି ଆମେ ଘରକୁ ଫେରିବା ପାଇଁ ଭାବି ଆମେ ବାହାରି ଯାଇଥିଲୁ। କିନ୍ତୁ ସେଠାରେ ଜଣେ ଭାଇ ବାଲୁକା କଳା ମାଧ୍ୟମରେ ମାଆଙ୍କର ପ୍ରତିମୂର୍ତ୍ତି ଅଙ୍କନ କରୁଥିଲେ, ଆଙ୍କୁଥିଲେ। ଆମେ ତାହାକୁ ଦେଖି ଆମକୁ ବହୁତ ଖୁସି ଲାଗିଥିଲା। ସେଠାରେ ଆମେ କିଛି ସମୟ ଠିଆ ହୋଇ ଭାଇ କେମିତି ମାଆଙ୍କର ପ୍ରତିମୂର୍ତ୍ତି ଆଙ୍କୁଛନ୍ତି, ଆମେ ସେୟା ଦେଖି ବହୁତ ଆନନ୍ଦିତ ହେଉଥିଲୁ। ଅନ୍ୟମାନେ ମଧ୍ୟ ବହୁତ ପର୍ଯ୍ୟଟକ ସେଠାରେ ଠିଆ ହୋଇ ଭାଇଙ୍କର ବାଲୁକା କଳା ସବୁ ଦେଖୁଥିଲେ ଏବଂ ଏହାକୁ ମଧ୍ୟ ନିଜ ନିଜ ମୋବାଇଲରେ କ୍ୟାପଚର୍ କରି ରଖୁଥିଲେ। ଦେଖନ୍ତୁ, ଭାଇ କେତେ ସୁନ୍ଦର ଭାବରେ ଏବଂ ବହୁତ ଶୀଘ୍ର ମାଆଙ୍କର ମୂର୍ତ୍ତିଟିକୁ ପ୍ରସ୍ତୁତ କରୁଛନ୍ତି ବହୁତ ନିଖୁଣ ଭାବରେ। ଏବଂ ଏହାକୁ ଆମେ ଦର୍ଶନ କରିବା ସହିତ ଏଠାରେ ଭାଇ କେମିତି ପ୍ରସ୍ତୁତ କରୁଛନ୍ତି ତାହା ଦେଖି ବହୁତ ଖୁସି ଲାଗିଲା। ଏବଂ ତାପରେ ଆମେ କିଛି ସମୟ ସମୁଦ୍ର କୂଳରେ ବୁଲାବୁଲି ସାରି ସେଠାରେ ଭାଇ ପ୍ରସ୍ତୁତ କରୁଥିବା ମାଆଙ୍କର ପ୍ରତିମୂର୍ତ୍ତି ପାଖରେ ସେଲ୍ଫି ନେଇ ଆମେ ଘରକୁ ଫେରି ଆସିଥିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ ସାଙ୍ଗମାନେ।